ମୃତ୍ୟୁ ପରେ ଆତ୍ମା କାହାକୁ ଖୋଜିଥାଏ?
ପିଲା ନା ସ୍ୱାମୀ ନା ସ୍ତ୍ରୀଙ୍କୁ ନା ବାପା ମାଆଙ୍କୁ? ନମସ୍କାର ବନ୍ଧୁଗଣ, ଗୋଟିଏ ନୂଆ ପ୍ରସଙ୍ଗକୁ କେବେ ଅଧରାତିରେ ହଠାତ୍ ଆପଣ ଆପଣଙ୍କ କୋଠରୀରେ କାହାର ଉପସ୍ଥିତି ଅନୁଭବ କରିଛନ୍ତି କି?
ଆପଣଙ୍କୁ ସ୍ୱାଗତ।
କେବେ ନିଜର ମୃତ ପ୍ରିୟଜନଙ୍କୁ ମନେ ପକାଇ ଆପଣଙ୍କ ଆଖିରେ ଲୁହ ଆସିଯାଇଛି କି ଏବଂ ଅନୁଭବ କରିପାରୁଛନ୍ତି ଯେ ସେ
ଆପଣଙ୍କ ପାଖରେ ଅଛନ୍ତି ଓ ଆପଣଙ୍କୁ ଦେଖୁଛନ୍ତି? ମୃତ୍ୟୁ ହେଉଛି ଜୀବନର ସବୁଠାରୁ
ସତ୍ୟ ଏବଂ ହୁଏତ ସବୁଠାରୁ ବଡ଼ ନିତିଦିନିଆ ଜୀବନରେ ଆମେ କୌଣସି ନା କୌଣସି ସମୟରେ ଆମ ପ୍ରିୟଜନଙ୍କୁ ସେମାନଙ୍କ ଯିବା ପରେ ଆମ ଜୀବନରେ ଯେଉଁ ଶୂନ୍ୟତା ରହିଯାଏ, ତାହା ଆମ ମନରେ ଗୁଡ଼ାଏ ପ୍ରଶ୍ନକୁ ଉତ୍ପନ୍ନ କରେ।
ରହସ୍ୟ ହରାଉଛେ।
ଯେମିତି, ଆମକୁ ଛାଡ଼ି ସେମାନେ କ'ଣ ସତରେ ଚାଲିଯାଇଛନ୍ତି କି? ସେମାନେ କ'ଣ ଆମକୁ ଦେଖିପାରୁଛନ୍ତି କି? ମୃତ୍ୟୁ ପରେ ଆତ୍ମା କ'ଣ ନିଜ ପରିବାର ଲୋକଙ୍କୁ ଦେଖିବାକୁ ବା ମିଶିବାକୁ ଫେରି ଆସିପାରେ?
ଏହି ସବୁ ପ୍ରଶ୍ନ ଶତାବ୍ଦୀ ଶତାବ୍ଦୀ ଧରି ମଣିଷର ମନକୁ କଷ୍ଟ ଦେଇ ଆସୁଛି। ଏସବୁ
କେବଳ ପ୍ରଶ୍ନ ନୁହେଁ, ବରଂ ଆଶା, ପ୍ରେମ ଏବଂ ବିଚ୍ଛେଦର ଏକ ମିଶ୍ରିତ ଭାବନା। ଆଜିର ଏହି ପ୍ରସଙ୍ଗରେ ଆମେ କୌଣସି ଶୁଣାଶୁଣି ବା ମନଗଢ଼ା କାହାଣୀ ଉପରେ ଚର୍ଚ୍ଚା କରିବା ନାହିଁ, ବରଂ ହିନ୍ଦୁ ଧର୍ମରେ ଥିବା ପ୍ରାଚୀନ ଗ୍ରନ୍ଥ ଏବଂ ବିଶ୍ୱାସର ଗଭୀର ସମୁଦ୍ରରେ ବୁଡ଼ି ରହିଛି ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିବା। ଆଜିର ଏହି ଯାତ୍ରା ଟିକେ ଲମ୍ବା, ଟିକେ ଭାବପ୍ରବଣ ଏବଂ ଟିକେ ରହସ୍ୟମୟ ହେବ। ତେଣୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏଥିରୁ ଆମେ ଯାହା ଜାଣିପାରିବା, ତାହା ପରେ ହୁଏତ ଦୁନିଆକୁ ଦେଖିବା ଦୃଷ୍ଟିକୋଣ ସବୁଦିନ ପାଇଁ ବଦଳିଯିବ। ଥରେ କଳ୍ପନା କରନ୍ତୁ ସେହି ଗୋଟିଏ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ନିଶ୍ୱାସ ନେବାର ସୂତ୍ର ଛିଣ୍ଡିଯାଏ।
ଜଣେ ବ୍ୟକ୍ତିର ଯେଉଁ ଶରୀର
ଜୀବନସାରା ତାର ଆତ୍ମାର ବାହକ ଥିଲା, ସେହି ଶରୀର ଏବେ ସ୍ଥିର ଏବଂ ନିଶ୍ଚଳ ହୋଇ ପଡ଼ି ରହିଛି।
କିନ୍ତୁ ବ୍ୟକ୍ତିଟିର
ଯାତ୍ରାର କାହାଣୀ ଏଠାରେ ଶେଷ ହୁଏ ନାହିଁ, ବରଂ ଏହିଠାରୁ ଆରମ୍ଭ ହୁଏ
ଏକ ଅଜଣା ଓ ଅକଳ୍ପନୀୟ ଯାତ୍ରା। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ ମୃତ୍ୟୁ କେବଳ ଶରୀରର ହୋଇଥାଏ, ଆତ୍ମାର ନୁହେଁ। ଶକ୍ତି ଓ ଚେତନାର ଏକ ଅଂଶ
ଆତ୍ମା, ଯାହା ସର୍ବଦା ଅଜେୟ ଏବଂ ଅମର, ସେ ତାର ଶରୀର ଛାଡ଼ିବା ମାତ୍ରେ ନିଜକୁ ଏମିତି ଏକ ଅଜବ ପରିସ୍ଥିତିରେ ପାଏ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ଲକ୍ଷ ଲକ୍ଷ ସ୍ମୃତି, ଅନେକ ଭାବନା, ଆସକ୍ତି, ଅପୂର୍ଣ୍ଣ ଇଚ୍ଛା ସବୁ ଏକାଥରକେ ତା ଉପରେ ଢାଳି ହୋଇପଡ଼ନ୍ତି। ସେ ନିଜେ ବୁଝିପାରେ ନାହିଁ ଯେ ଏମିତି କ'ଣ ହୋଇଛି। ସେ ନିଜର ଜଡ଼ ହୋଇ ପଡ଼ିଥିବା ଶରୀରକୁ ଦେଖେ, ନିଜର ବାହୁନି ବାହୁନି କାନ୍ଦୁଥିବା ପରିବାର ଲୋକଙ୍କୁ ଦେଖେ, ସେମାନଙ୍କ ସହିତ କଥା
ହେବାକୁ, ସେମାନଙ୍କୁ ଛୁଇଁବାକୁ ଓ ଏହା କହିବାକୁ ଚେଷ୍ଟା କରେ ଯେ ମୁଁ ଏଠାରେ ଅଛି, କୁଆଡ଼େ ଯାଇନାହିଁ। କିନ୍ତୁ ସେହି ଅସହାୟ ଆତ୍ମାର ସ୍ୱର କାହା ପାଖରେ ପହଞ୍ଚି ପାରେ ନାହିଁ। କେହି ତାର ଉପସ୍ଥିତି ଅନୁଭବ କରିପାରନ୍ତି ନାହିଁ। ଏହା ହିଁ ତାର ସବୁଠାରୁ ବଡ଼ ଅସହାୟତା। ଥରେ ସେହି ଆତ୍ମାର ଯନ୍ତ୍ରଣା ବିଷୟରେ
ତ ଯେଉଁ ଘର ସେ ନିଜ ରକ୍ତ ଦେଇ
ତିଆରି କରିଥିଲା, ଯେଉଁ
ସେ ନିଜ ହାତରେ ଗଢ଼ିଥିଲା,
ଆଜି ସେ ସେହି ଘରେ ଏକ ଅଦୃଶ୍ୟ ଅତିଥି ପାଲଟି ଯାଇଛି। ଆତ୍ମା ସବୁ କିଛି ଦେଖିପାରେ, ଶୁଣିପାରେ ଏବଂ ଅନୁଭବ ବି କରିପାରେ, କିନ୍ତୁ ସେ କିଛି କହିପାରେ ନାହିଁ
କରିପାରେ ନାହିଁ। ଏହା
ଏପରି ସମୟ ଯେତେବେଳେ ମୋହ ଓ ସମ୍ପର୍କର ଡୋରି ଆତ୍ମାକୁ ନିଜ ଆଡ଼କୁ ଜୋରରେ ଟାଣିଥାଏ। ମୃତ୍ୟୁ ପରେ ଆତ୍ମାର ଜୀବନ ଏବଂ ଯାତ୍ରାକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଥିବା ଗରୁଡ଼ ପୁରାଣ କୁହେ ଯେ ମୃତ୍ୟୁ ପରେ ଆତ୍ମା ପ୍ରାୟ 13 ଦିନ ପର୍ଯ୍ୟନ୍ତ ନିଜ ଘର ଏବଂ ପ୍ରିୟଜନଙ୍କ ଚାରିପାଖରେ ଘୁରି ବୁଲୁଥାଏ। ଏହାର କାରଣ ହେଉଛି ପରିବାର ପ୍ରତି ଗଭୀର ଆସକ୍ତି, ନିବିଡ଼ ପ୍ରେମ, ସାରା ଜୀବନର ସମ୍ପର୍କ ଓ ନୀତିଦିନିଆ ଅଭ୍ୟାସ, ଯାହା ସହଜରେ
ହୁଏ ନାହିଁ। ଗୋଟିଏ
ସତ୍ୟକୁ ଗ୍ରହଣ
କରିବାକୁ ବହୁତ ସମୟ ଲାଗେ ଯେ ସେ ଆଉ ଇହ ଜଗତରେ
ଅଂଶ ନୁହେଁ, ଯେଉଁଠାରେ ସେ ତାର ସାରା ଜୀବନ ବିତାଇଛି। ଏହି 13 ଦ୍ୱାରା କରାଯାଉଥିବା କ୍ରିୟା କର୍ମ, ପିଣ୍ଡଦାନ, ତର୍ପଣ ଆଦି ଯେ କେବଳ ଆମର ରୀତିନୀତି ନୁହେଁ, ବରଂ ସେହି ଘୁରି ବୁଲୁଥିବା ଆତ୍ମା ପାଇଁ ଗୋଟିଏ ବାର୍ତ୍ତା ଓ
ମଧ୍ୟରେ ପରିବାର ସମର୍ଥନ। ଯେତେବେଳେ ପିଣ୍ଡଦାନ କରାଯାଏ, ସେତେବେଳେ ଏହା ସେହି ଆତ୍ମା
ସନ୍ତୋଷ ଏବଂ ଶକ୍ତି ପ୍ରଦାନ କରେ,
ଯାହାଦ୍ୱାରା ସେ ତାର ପର ସୁରୁଖୁରୁରେ ଆରମ୍ଭ କରିପାରିବ।
ଯାତ୍ରା
ସେହି ସମୟରେ ବୋଲାଯାଉଥିବା ପ୍ରତ୍ୟେକ
ମନ୍ତ୍ର, ପ୍ରତ୍ୟେକ କଥା ସେହି ଆତ୍ମାକୁ ଅନୁଭବ କରାଏ ଯେ ତାର ପ୍ରିୟଜନମାନେ ତାକୁ ଭୁଲି ନାହାନ୍ତି, ବରଂ ତାର ଶାନ୍ତି ଏବଂ ମୁକ୍ତି ପାଇଁ
ପ୍ରାର୍ଥନା କରୁଛନ୍ତି। ଏହି ସବୁ ରୀତିନୀତି ଧୀରେ
ଧୀରେ ଆମ ସହିତ ବାନ୍ଧି ହୋଇ ରହିଥିବା ସେହି ଆତ୍ମାର ଆସକ୍ତି ଓ ବନ୍ଧନରୁ ତାକୁ ମୁକ୍ତ କରିବା ପାଇଁ ସାହାଯ୍ୟ କରେ। ଏହି ଦିନଗୁଡ଼ିକରେ ଆତ୍ମା ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମନରେ ଭାବନାକୁ
ଗୋଟି କରି ଦେଖିପାରେ ଓ ବୁଝିପାରେ କିଏ ତାର ମୃତ୍ୟୁରେ ପ୍ରକୃତ ଦୁଃଖିତ, କିଏ କେବଳ ଦୁଃଖୀ କରୁଛି, କିଏ ତାର ସମ୍ପତ୍ତି ବିଷୟରେ ଚିନ୍ତା କରୁଛି ଏବଂ
ହେବାର କିଏ ନିଜ ଆଦର୍ଶକୁ ନେଇ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ ସେହି ଆତ୍ମା ପାଇଁ ଏକ ଦର୍ପଣ ପରି, ଯେଉଁ
ତାର ସମ୍ପର୍କ ଓ ସମ୍ପର୍କୀୟମାନଙ୍କର
ବାସ୍ତବତା ଦେଖିପାରେ।
ଅଭିଜ୍ଞତା ସେହି ଆତ୍ମା ବେଳେବେଳେ ସୁଖଦ ଏବଂ ବେଳେବେଳେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ନିଜ ସନ୍ତାନମାନଙ୍କୁ ତା ପାଇଁ କାନ୍ଦୁଥିବାର ଦେଖି ସେ ଅପାର ଖୁସି ଅନୁଭବ କରେ, କିନ୍ତୁ ଏହି ଦୁଃଖଦ ଦେଇ ନ ପାରିବା ଅସହାୟତାକୁ ସେ ଆତ୍ମାକୁ ଦୁଃଖରେ ଭାଙ୍ଗି ଦେଇଥାଏ।
ସମୟରେ ସେମାନଙ୍କୁ
ଏହି ସମୟ ହେଉଛି ସେହି ନିଜ ଜୀବନ ମୂଲ୍ୟାୟନ ନିଜେ
ଯେତେବେଳେ କରେ। ସେ କରିଥିବା ଭଲ କାମ ଓ
କାମ ସବୁକିଛି ତା ଆଖି ଆଗରେ ଭାସି ଉଠେ। ସେ କରିଥିବା ଭୁଲ, କହିଥିବା କଟୁ କଥା, କରିଥିବା ବିଶ୍ୱାସଘାତକତା ସବୁକିଛି ତାର ମନେ ପଡ଼େ ଏବଂ
ସେ ତା ପାଇଁ ଅନୁତାପ ମଧ୍ୟ କରେ।
ଏକ ଗଭୀର ଓ ଅସହ୍ୟ ଅନୁତାପ। ସେ ଭାବେ, କାଳେ ମୁଁ ଆଉ ଟିକିଏ ସମୟ ପାଇଥାନ୍ତି, ତେବେ ମୁଁ ମୋ ଭୁଲ ପାଇଁ କ୍ଷମା ମାଗି ପାରିଥାନ୍ତି, କାହା ପାଇଁ କିଛି ଭଲ କାମ କରି
ପାରିଥାନ୍ତି। କିନ୍ତୁ ବର୍ତ୍ତମାନ ତ ସମୟର
ଚକ୍ର ଆଗକୁ ବଢ଼ିଯାଇଛି। ଏହିପରି ବହୁତ ପ୍ରକାରର ଭାବନା
ବୁଡ଼ି ରହି ଆତ୍ମାଟି ଛଟପଟ ହୋଇଥାଏ। ଏହି ସମୟରେ ଘରର ପରିବେଶ ବହୁତ ଭାରୀ ଏବଂ ସମ୍ବେଦନଶୀଳ ହୋଇଯାଏ।
ଅନେକ ଲୋକ ଘରେ କେହି ଜଣେ ଉପସ୍ଥିତ ଥିଲା ଭଳି ଅନୁଭବ କରନ୍ତି। କେତେବେଳେ ବିନା କାରଣରେ କିଛି
ତ ପଡ଼ିଯାଏ ତ କେତେବେଳେ କାହାର ଛାଇ ଦେଖାଯାଏ, କେତେବେଳେ ଠକ୍ ଠକ୍ କରି କବାଟ ବାଡ଼େଇବାର ଶବ୍ଦ ହୁଏ ତ କେତେବେଳେ ଏପରି ଲାଗେ ଯେ କେହି ଜଣେ ଆମକୁ ନିରନ୍ତର ଦେଖୁଛି। ଏସବୁ ଆତ୍ମାର ଅସ୍ଥିରତାର ପ୍ରତୀକ
ନିଜର ଉପସ୍ଥିତି ଆମକୁ ଜଣାଇବାକୁ ଚେଷ୍ଟା ସେହି ଆତ୍ମା ନିଜ ଶୋଇବା ଘରକୁ ଯାଇ ଦେଖୁଥାଏ ତ କେବେ ନିଜର ପ୍ରିୟ ଚେୟାର
କରୁଛି। ଦେଖେ। ସେ ସେହି ସବୁ ରାସ୍ତାରେ ଘୁରି ବୁଲେ ଯେଉଁଠାରେ ସେ ପିଲାରୁ ବଡ଼ ହୋଇଥିଲା। ତାର ପରିଚିତ ପ୍ରତ୍ୟେକ ବସ୍ତୁ ତାକୁ ନିଜ ଆଡ଼କୁ ଟାଣି ଆଣିଥାଏ। ତାର ଜୀବନ କାଳର ପ୍ରତ୍ୟେକ ସ୍ମୃତି ତାକୁ ଜାବୁଡ଼ି ଧରି ରଖେ। କିନ୍ତୁ ଏହା
ସମୟ ପର୍ଯ୍ୟନ୍ତ ଚାଲେ ନାହିଁ।
କାରଣ ପ୍ରକୃତିର ନିୟମ ଅପରିବର୍ତ୍ତନୀୟ। 13 ଦିନର ଅବଧି ସମାପ୍ତି ହେବା ପରେ
ମାତ୍ର ଅନ୍ତିମ ରୀତିନୀତି
ହେବା ମାତ୍ରେ ଏହି ଆତ୍ମାର ଏକ ମହାନ ଏବଂ ଭୟଙ୍କର ଯାତ୍ରା ଆରମ୍ଭ ହୁଏ। ଯମରାଜଙ୍କୁ ଦୂତ, ଯାହାକୁ ଯମଦୂତ କୁହାଯାଏ, ସେମାନେ ସେହି ଆତ୍ମାକୁ ନେବାକୁ ଆସନ୍ତି। ଆତ୍ମା ଯେପରି କର୍ମ କରିଥାଏ, ଯମଦୂତମାନେ ସେହି ରୂପରେ ତା ପାଇଁ ଆସନ୍ତି। ପୁଣ୍ୟ ଆତ୍ମା ପାଇଁ ସେମାନେ ସୌମ୍ୟ ଓ ସୁନ୍ଦର ରୂପରେ ଆସନ୍ତି, ଆଉ ଗୋଟିଏ ପାପୀ ଆତ୍ମା ପାଇଁ ସେମାନେ ବହୁତ ଭୟଙ୍କର ରୂପରେ ଆସନ୍ତି। ବର୍ତ୍ତମାନ ଆତ୍ମା ଜାଣିଯାଏ ଯେ ତାକୁ ତାର ପ୍ରିୟ ଘର, ପରିବାରକୁ ସବୁ କିଛି ଛାଡ଼ିବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ବିଦାୟର ସମୟ। ସେ ଶେଷ ଥର ପାଇଁ ତାଙ୍କୁ କାନ୍ଦୁଥିବା ପରିବାରକୁ ଦେଖେ, ନିଜ ଘରର ଏରୁଣ୍ଡି ବନ୍ଧକୁ ଦେଖେ ଏବଂ ଭରା ହୃଦୟରେ ଅନିଚ୍ଛାରେ ସେହି ଏରୁଣ୍ଡି ବନ୍ଧ ଡେଇଁ ଯମଦୂତମାନଙ୍କ ସହିତ ଏକ ଅଜଣା ରାସ୍ତାରେ ଚାଲି ଯାଇଥାଏ। ଏହି ରାସ୍ତା ତ ତା ପାଇଁ କେବଳ ଅଜଣା ନୁହେଁ, ରହସ୍ୟମୟ ଏବଂ ଯେଉଁଠାରୁ ଫେରିବାକୁ କୌଣସି ଉପାୟ ମଧ୍ୟ ନାହିଁ। ଆତ୍ମା ଯେତେବେଳେ 13 ଦିନ ଯମଦୂତମାନଙ୍କ ସହିତ ଯାତ୍ରା କରିଥାଏ, ଶେଷରେ ସେ ଯମଙ୍କ ପାଖରେ ପହଞ୍ଚି ଯାଇଥାଏ ଏବଂ ତାର ସେହି ଜନ୍ମର କର୍ମର ଫଳ ହିସାବରେ ତାକୁ ମୃତ୍ୟୁ ଲୋକକୁ ଯିବାକୁ ପଡେ କି ସ୍ୱର୍ଗ ଲୋକ ପ୍ରାପ୍ତ ହୋଇଥାଏ, ୟା ଉପରେ ଯମରାଜା ନିଷ୍ପତ୍ତି ନେଇଥାନ୍ତି। ଏବଂ ମୃତ୍ୟୁ ଲୋକ ଏବଂ ଯମଙ୍କର ଦରବାର, ତା ସହିତ ସ୍ୱର୍ଗ ଲୋକକୁ ଛାଡ଼ିଦେଲେ ଆଉ ଗୋଟିଏ ଲୋକ ବି ଅଛି, ଯାହା ହେଉଛି ପିତୃଲୋକ। ପୃଥିବୀ ଏବଂ ସ୍ୱର୍ଗ ଭିତରେ ଏକ ସୂକ୍ଷ୍ମ ଜାଗା ଥାଏ, ଯେଉଁଠାରେ ପିତୃ ଲୋକମାନେ ବା ଆମ ପୂର୍ବଜମାନେ ବାସ କରିଥାନ୍ତି। କିଛି ପୁଣ୍ୟ ଆତ୍ମା, ଯେ କି ପୁନର୍ଜନ୍ମ ପାଇଁ ସେହି ଆତ୍ମାମାନେ ଯୋଗ୍ୟ ହୋଇଥାନ୍ତି, ସେମାନଙ୍କୁ ପିତୃଲୋକକୁ ପଠାଯାଏ ଏବଂ ସେହି ପିତୃଲୋକରେ ବର୍ଷକୁ 16 ଦିନ, ଯାହାକୁ ଆମେ ପିତୃପକ୍ଷ ବୋଲି କହିବା, ସେହି ପିତୃପକ୍ଷରେ ସେହି ପୂର୍ବଜମାନେ ସେହି ପିତୃପକ୍ଷରେ ଯମରାଜା ପିତୃଲୋକର ଦ୍ୱାରକୁ ଖୋଲି ଦିଅନ୍ତି ଏବଂ ପିତୃପୁରୁଷମାନେ ନିଜ ପରିବାର ଗହଣକୁ ଆସନ୍ତି। ସେମାନଙ୍କ ଦ୍ୱାରା ଦିଆଯାଉଥିବା ଶ୍ରାଦ୍ଧ, ତର୍ପଣ ଆଦିକୁ ଗ୍ରହଣ କରନ୍ତି। ସେଥିପାଇଁ ସେହି ପିତୃପକ୍ଷରେ ପ୍ରତ୍ୟେକ ପରିବାର ସଦସ୍ୟ ନିଜ ପୂର୍ବଜମାନଙ୍କ ପାଇଁ ବ୍ରାହ୍ମଣଙ୍କ ଦ୍ୱାରା ତର୍ପଣ, ଶ୍ରାଦ୍ଧ, କ୍ରିୟାକର୍ମ କରନ୍ତି ଏବଂ ନିଜର ପ୍ରତିଦିନିଆ ଜୀବନରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେଥିରୁ କୁଆ, କୁକୁର ଏବଂ ଗାଈ ପାଇଁ ବାହାର କରାଯାଏ। କିଏ କହିପାରିବ, ପିତୃଲୋକ କେଉଁ ରୂପରେ ବି ଆସିପାରନ୍ତି। ପିତୃଲୋକ ସେହି 16 ଦିନ ଯୋଉ ଆସନ୍ତି, ନିଜ ପରିବାରକୁ ଦେଖିବା ପାଇଁ ଆସନ୍ତି। ମୋ ପରିବାର ମତେ କେତେ ମନ ରଖିଛି, ମୋ ପାଇଁ ଖୁସିରେ ଖୁସିରେ ଆୟୋଜନ କରୁଛି କିମ୍ବା ମୋର କଥା ମନ ହିଁ ପକଉନାହିଁ। ଯେଉଁ ଘରର ବା ଯେଉଁ ପରିବାରର ସଦସ୍ୟମାନେ ପିତୃଲୋକଙ୍କୁ ମନେ ପକାଇଥାନ୍ତି, ପିତୃପକ୍ଷର 16 ଦିନ ତାଙ୍କ ପିତୃପୁରୁଷଙ୍କ ପାଇଁ ବଞ୍ଚିଥାନ୍ତି, ସେମାନଙ୍କ ଜୀବନରେ ବହୁତ ସାରା ଖୁସି ଆସିଥାଏ। ପିତୃପୁରୁଷଙ୍କ ଆଶୀର୍ବାଦରେ ତାଙ୍କ ଅଟକି ଥିବା କାମ ହେଇଯାଏ। ସନ୍ତାନ ସନ୍ତତିମାନେ ଦିନକୁ ଦିନ ଉନ୍ନତି କରିବାରେ ଲାଗିଥାନ୍ତି। ପିତୃପୁରୁଷଙ୍କର ଆଶୀର୍ବାଦରେ ସେହି ଘରେ ସଦାସର୍ବଦା ଖୁସିର ମାହୋଲ ଥାଏ। କିନ୍ତୁ ଯେଉଁ ଘରେ ପିତୃପୁରୁଷ ଅଶାନ୍ତି ଥାନ୍ତି, ସେହି ଘର ଦିନକୁ ଦିନ ଦୁର୍ଦ୍ଦଶା ଆଡ଼କୁ ଚାଲି ଯାଇଥାଏ। ସେହି ଘରରେ ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ, ସନ୍ତାନ ଜନିତ କଷ୍ଟ ପାଇଥାନ୍ତି। ସେହି ଘରେ କେବେ ବି ଛୁଆମାନେ ଉନ୍ନତି କରିନଥାନ୍ତି, କରଜରେ ବୁଡ଼ି ଚାଲିଥାନ୍ତି, ଅଯଥା ନିନ୍ଦା ଅପବାଦ ସହିବାକୁ ପଡ଼ିଥାଏ ସେହି ପରିବାର ସଦସ୍ୟକୁ, ସଦାସର୍ବଦା କଳି ଝଗଡ଼ା। ସେହି ଘରର ଲୋକମାନେ ମାଦକ ଦ୍ରବ୍ୟ ସେବନ କରିଥାନ୍ତି। ପିତୃପୁରୁଷଙ୍କ କୋପରେ ଏସବୁ ଜିନିଷ ହୋଇଥାଏ। ତେଣୁ ପ୍ରତ୍ୟେକ ସଦସ୍ୟ ପିତୃପୁରୁଷଙ୍କ ମାନଙ୍କ ପାଇଁ ପିତୃପକ୍ଷର 15ରୁ 16 ଦିନ ପିତୃପୁରୁଷଙ୍କ ପାଇଁ ବଞ୍ଚିବା ନିଶ୍ଚୟ ଆବଶ୍ୟକ ଅଟେ। ଏହି ସମୟରେ ସାତ୍ବିକ ଭୋଜନ କରିବା ଉଚିତ ଅଟେ ଏବଂ ପିତୃପୁରୁଷଙ୍କ ପାଇଁ ମୋକ୍ଷ ପ୍ରାପ୍ତି କରିବା ପାଇଁ ସତ୍ୟନାରାୟଣ କଥା ବି ନିଜ ଘରେ କରାଇବା ଉଚିତ ଅଟେ। ଏବଂ ଏହି ପିତୃ ଯେତେବେଳେ 16 ଦିନ ସରିଯାଏ, ପିତୃପୁରୁଷମାନେ ଆଶୀର୍ବାଦ ଦେଇ ଚାଲିଯାଆନ୍ତି ଏବଂ ତାପରେ ଏକ ନୂଆ ଜନ୍ମ ସେମାନଙ୍କୁ ମିଳିଥାଏ। ସେମାନେ ନିଜର କର୍ମର ଫଳ ଅନୁସାରେ ପୁଣି ଥରେ ଏକ ନୂଆ ଶରୀର ପ୍ରାପ୍ତ କରିଥାନ୍ତି। କିଏ କେଉଁଠାରେ ଜନ୍ମ ନେଇଥାନ୍ତି, ଏହା ନୁହେଁ ଯେ ସେମାନେ କେବଳ ନିଜ ଘରେ ହିଁ ଜନ୍ମ ନେଇଥାନ୍ତି। କିଏ କେଉଁଠାରେ ଜନ୍ମ ନେଇଥାନ୍ତି, କିନ୍ତୁ ଆତ୍ମା ସବୁବେଳେ ଗୋଟିଏ ପରେ ଗୋଟିଏ ଶରୀର ପାଇଥାଏ। ଶରୀର ନଷ୍ଟ ହୋଇଥାଏ। ପୂର୍ବ ଜନ୍ମ, ଏହି ଜନ୍ମର ସବୁ ଜିନିଷ ଆପଣ ଭୁଲିଯିବେ। ତାପରେ ଯେଉଁ ଜନ୍ମ ଆପଣମାନେ ପାଇବେ, ଆପଣଙ୍କ କର୍ମର ଫଳ ହିସାବରେ ପାଇବେ। ଯେମିତି କର୍ମ ଏହି ଜନ୍ମରେ କରିଥିବେ, ସେହି ସଞ୍ଚିତ ଫଳ ହିସାବରେ ଆପଣ ଆଗାମୀ ଜନ୍ମ ପାଇବେ। କହିବାର ମୂଳ ତାତ୍ପର୍ଯ୍ୟ ଅଟେ ଏହି ଭିଡିଓରେ ଯେ ଆତ୍ମା କେବଳ ତାର ପରିବାରକୁ, ତାର ସୂକ୍ଷ୍ମ ଶରୀରକୁ ବହୁତ ଖୋଜିଥାଏ, କାରଣ ସିଏ ଏହି ମୃତ୍ୟୁ ଏବଂ ଜନ୍ମର ଚକ୍ରରେ ସିଏ ଏମିତି ପାଲଟି ଯାଇଥାଏ ଯେ ପରିବାରର ମୋହ ଯେଉଁମାନେ ଛାଡ଼ି ପାରିନଥାନ୍ତି, ସେମାନଙ୍କୁ କେବେ ବି ସ୍ୱର୍ଗ ପ୍ରାପ୍ତି ହୋଇନଥାଏ, ମୋକ୍ଷ ପ୍ରାପ୍ତି ହୋଇନଥାଏ। ବହୁତ କମ ଆତ୍ମା ଥାଆନ୍ତି ଯେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣମାନେ ସତ୍ସଙ୍ଗ ଏବଂ ସାଧୁବାଣୀରେ ବା ଯେଉଁଠାରେ ବି ଆପଣ ଶୁଣିଥିବେ ଯେ ଭଗବାନଙ୍କର ନାମ ଜପ କୀର୍ତ୍ତନରେ ମୋକ୍ଷ ନିଶ୍ଚିତ। ଯଦି ଈଶ୍ୱର ଚାହିଁବେ, ମୋକ୍ଷ ନିଶ୍ଚୟ କରିବେ। ଏବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।